ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି ଯେହେତୁ ଅଶୋକାଷ୍ଟମୀ, ରୁକୁଣା ରଥ ଆଜି ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାହୋଲଟା ଅଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ତ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଆଉ ଲେଟ୍ କରିବାନି, ତ ଡାଇରେକ୍ଟ ଜାଗା ମୁଣ୍ଡ ଉପରେ ଯାଇକି ପହଞ୍ଚିବା। ଆଉ ଏଇଠି ଦେଖନ୍ତୁ, ମନ୍ଦିରଟେ ଦେଖାହେଉଛି ଏଇଠୁ। ଆମେ ସେ ମାନେ ସେ ପର୍ଯ୍ୟନ୍ତ ଯିବାନି, ସେ ବାଟରେ ଦେଖିକି ଆସିବା। ଆଉ ତ ଚାଲନ୍ତୁ। ଆଉ ଯୁଆଡ଼େ ଦେଖିବ ଖାଇବାକୁ ପିଇବାକୁ ମାଗଣାରେ ଦିଆହେଉଛି ପ୍ରଶାସନ ତରଫରୁ, ଦେଖିପାରୁଥିବେ ଏଇଠି।
ସେଇଟା ଦିଅ, ସେଇଟା ଦିଅ। ଆରଟା ଗୋଟେ ପ୍ୟାକେଟ୍ ଖୋଲ, ଗହଳି ହେଲେ।
ଆଉ ଆମର ଲସି ଯେହେତୁ ପଳେଇ ଆସିଲା, ଲସି ଟିକେ ପିଇକି ତାପରେ ଆଗକୁ ଯିବା। ଆଉ ଏଇଠି ବି ବହୁତ ସାରା ଲୋକ ଥିଲେ, ତ ଦେଖିପାରୁଥିବେ ବହୁତ ସାରା ଲୋକ ଖାଉଛନ୍ତି ଆସିକି। ତ ଆମର ତ ଖାଇବାର ନଥିଲା। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଲୋକଙ୍କ ପାଇଁ ଏକା ସାଙ୍ଗରେ ବଢ଼ା ହେଉଛି। ଆଉ ବହୁତ ଭିଡ଼ ବି ଥିଲା ଏଇ ଜାଗାରେ। ତ ମୁଁ ଯେହେତୁ ଘରୁ ଖାଇକି ଯାଇଥିଲି, ମୋର ଖାଇବାର ନଥିଲା। ତ ଏବେ ମୁଁ ଆଗକୁ ଯାଉଛି। ତ ରଥଟଣା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ତ ଯାଉଛୁ, ଦେଖିବା କ'ଣ ଚାଲିଛି ଆଗରେ। ଆଉ ତ ଆମେ ପୁରା ରଥ ପାଖାପାଖି ହେଇଗଲୁ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ରଥ ଟିକେ ଟାଣିବା। ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ବଡ଼ ଲୋକ ଆସୁଛନ୍ତି।
ଯାତ୍ରା ପଥରେ ସାତଟି ଯାତ୍ରା ଯୋଉ ବାହାର ଯାତ୍ରା ରହିଛି, ତେଣୁ ସେଇ ସାତ
ଆଉ ଏଇଠି ଜଣେ ବୁଢ଼ୀ ମାଉସୀ ଦେଖିପାରୁଥିବେ, ସେ ପୁରା ଭକ୍ତିରେ ପୁରା ନାଚି ଯାଉଛନ୍ତି ପୁରା ଠାକୁରଙ୍କ ଆଗରେ।
ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମନ୍ଦିର ଅଛି, ଯୋଉ ବାହାର କାଠ ରହିଛନ୍ତି, ବାହାର କାଠର ଯୋଉ ଦକ୍ଷିଣ ଭାଗରେ ଯୋଉ ଛୋଟିଆ କବାଟ ରହିଛନ୍ତି, ସେଠାରେ ଆମେ ସମସ୍ତେ ପବିତ୍ରିତ ହୋଇଛନ୍ତି ଯେ ମହାପ୍ରଭୁଙ୍କ ପୀଠରେ। ସମସ୍ତଙ୍କର କୃପା ଆପଣ ପ୍ରାପ୍ତି ହୁଅନ୍ତୁ, ଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ସମୟ ରହିବ ନାହିଁ। ଜୀବନ ପଥ ମଣିଷର ଚାଲିଯାଏ। ମଣିଷ ଯେତେବେଳେ ସମୟ, କାରଣ କୁହାଯାଏ ସମୟ, ଏ ସମୟ ଆଉ ରହିବ ନାହିଁ। ଭାଇ, ଆପଣ କାହିଁକି ପୂଜା କରୁଛନ୍ତି? ଆପଣ ମହାପ୍ରଭୁ କି ପୁନର୍ବାର ଆପଣଙ୍କୁ ସେଇ ଭାବ କଥା ଭାବ ଚେତନାରେ ଅର୍ଜିତ କରିବା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କୁ ଆପଣମାନେ ସମର୍ଥନ କରୁଛନ୍ତି। ମହାପ୍ରଭୁଙ୍କର ଆଳତି, ମହାପ୍ରଭୁଙ୍କର ଏ ବିଜୟ ଆଳତି, କାରଣ ଯାତ୍ରାର ପ୍ରତ୍ୟେକ ଅର୍ଥ ବିଜୟର ଯାତ୍ରା। ମହାପ୍ରଭୁଙ୍କର ଏ ବିଜୟ ଯାତ୍ରାରେ ଏ ଯୋଉ ବିଜୟ ଆଳତି ହେଉଛି ମହାପ୍ରଭୁଙ୍କର ଅଖଣ୍ଡ। ଆପଣ ଭାବ ଡୋରରେ ଯୋଉ ଭାଇମାନେ ରଥ ଟାଣି ପାରୁନାହାନ୍ତି, ଯୋଉ ଭାବ ଡୋରରେ ଆପଣମାନେ ମହାପ୍ରଭୁଙ୍କୁ ଆଜି ଟାଣି ନେବେ, ଯୋଉ ଭାବ ଡୋରରେ ଆପଣ ମହାପ୍ରଭୁଙ୍କୁ ଟାଣି ନେବେ, ସେଥିରେ ମହାପ୍ରଭୁ ଖୁସି ହେବେ। ଦୈହିକ ଭାବରେ ମହାପ୍ରଭୁଙ୍କର ଯୋଉ ରଜ୍ଜୁକୁ ଧରିଲେ ଯେ ମୁଁ ଜୀବନ ମୁକ୍ତି ହେବ ତା ନୁହେଁ। ଜୀବନ ରଜ୍ଜୁରେ ଆପଣ ମହାପ୍ରଭୁ ସେ ଗୋଟା ମାନେ ଅର୍ଥ ରହିଛନ୍ତି, ତାକୁ ଚେଷ୍ଟା କରନ୍ତି। ମହାପ୍ରଭୁ ଆଜ୍ଞା ମାଳରେ ରଥ କାର୍ଯ୍ୟକୁ ସେ ଆଜ୍ଞା ଦିଅନ୍ତି, ରଥ ଚାଲେ। ଏବେ ଡାଉକ ଭାଇ ତାଙ୍କର ବୋଲିବାଣୀ କରିବେ, ତାପରେ ଆମେ ଜୟ ଜୟକାର ଧ୍ୱନି ଦେଇ ରଥକୁ ଆମେ ଆଗକୁ ବଢ଼ି ନେବୁ।
ଆଉ ଏ ରଥଯାତ୍ରାଟି ବହୁତ ପୁରାତନ, ଆମ ପୁରୀ ରଥଯାତ୍ରା ଠୁ ବି ବହୁତ ପୁରୁଣା ଇଏ। ଫାଇନାଲି ଦର୍ଶନ ସରିଲା ଆମର, ତ ଏବେ ଘରକୁ ଯିବା। ଆଉ ପ୍ରବଳ ଲୋକ। ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି, ଆପଣ ଦେଖିପାରୁଥିବେ। ତ ସେପଟେ ସବୁ ଗହଳି ଅଛନ୍ତି, ଏପଟେ ସବୁ ଫାଙ୍କା ଅଛି। ଆଉ ଏଇଠି ସବୁ ଏମିତି ଛୋଟ ଛୋଟ ମନ୍ଦିର ଅଛି ସବୁ। ଆଉ ଏଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ିଏ ମନ୍ଦିର ଅଛି ଏଠି। ତ ଦେଖିପାରୁଥିବେ, ଏଠି ମୀନା ବଜାର ବି ପଡ଼ିଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଏଇଟା ହେଉଛି ବିନ୍ଧ୍ୟବାସିନୀ ମନ୍ଦିର ଏଇଟା, ତ ଦେଖିପାରୁଥିବେ ଏଇଟା। ତୋର ଭୋଗ ପଳେଇ ଆସିଛି, ଭୋଗ ଟିକେ ଖାଇଦେବା। ଆଉ ଏଇଟା ହେଉଛି ବିନ୍ଦୁସାଗର ଗଳି, ଦେଖିପାରୁଥିବେ ଏଠି। ଆଉ ଏଠି ଅଭଡ଼ା ମିଳେ, ତ ଲୋକ ଏଠି ନେଇକି ଯାଉଛନ୍ତି, ଦେଖନ୍ତୁ ଏଠି। ଆଉ ଏଇଟା ବିନ୍ଦୁସାଗର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସନସେଟ୍ ବି ହେଉଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବିନ୍ଦୁସାଗର ଗଳି ଏଇଟା। ତ ଫାଇନାଲି ବୁଲାବୁଲି ସବୁ ସରିଲା ଏବେ। ତ ଭିଡ଼ିଓଟି ଦେଖିଥିବେ, ନିଶ୍ଚୟ ଭଲ ଲାଗିଥିବ। ଆଉ ବିନ୍ଦୁସାଗର ବି ବୁଲାବୁଲି ସରିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଭିଡ଼ିଓଟି ତ ଆପଣମାନେ ଦେଖିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଜିର ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁରା ଦେହ ସାରା ପୁରା ଝାଳ ଫାଳ ହେଇଯାଇଛି ପୁରା। ତ ଚାଲନ୍ତୁ, ଆମର ପାସ୍ତା ପଳେଇ ଆସିଛି, ପୁଅ ଏଠି ଖାଉଛି। ପୁଅ ଏଠି ଅନା, କହିଦେ ଲାଇକ୍ କରିଦିଅ, କହିଦେ।